ଆମ ଘର ଅବସ୍ଥା କେମିତି ହେଇଛି, ଛିନଛତର ହେଇକି ସବୁଆଡ଼େ ପଡ଼ିଛି। ଏଇ ବ୍ୟକ୍ତି ଜଣଙ୍କ ପାଇଁ କେମିତି ଘର ହେଇଛି।
କାହିଁକି?
କ'ଣ ହେଇଛି ଏ ଘର ଛିନଛତ୍ର କରି ତମେ ଏମିତି ପକେଇଛ?
ସଫା କରୁଛି।
ଇଏ କି ସଫା?
ଭଲ ଦେଖାଉନି?
ମାନେ କେତେ ଷ୍ଟାଇଲ ମାରି ସଫା କରୁଛନ୍ତି ଟିକେ ଦେଖନ୍ତୁ ହେଲା।
କାହିଁକି?
ମାନେ ଏପଟେ ମୁଭି ଗୀତ ଲାଗିଛି, ସେ ପୁରା ଫିଲ୍ କରି କରିକି ଗୀତ ଶୁଣି ଶୁଣିକି ସଫା କରୁଛନ୍ତି।
ଆରେ କାମ କଲା ଏଗୁଡ଼ା ଦରକାର ନା ଆଉ। ଯେତେ ପୁରୁଣା କଲା ଗୀତ ଲଗେଇବ କାମ ଭଲ ହବ।
ହେଲେ ଗୀତ ଲଗେଇଲେ ଶୁଣି ଶୁଣି କଲେ ଇଣ୍ଟରେଷ୍ଟିଂ ଲାଗିବ।
ଆଉ
ସେ ଗୋଟେ କାମ ଜାଗାରେ ଦିଟା କାମ କରିବେ।
ତୋ ହାତରେ କିଏ ରାଉ ରାଉ ହବ, କାମଟା ଲସ୍ ହେଇଯିବ।
ମାନେ ମୁଁ ଏତେ ବୋରିଂ ନା ଧନ?
ଆଉ ସେଇଥିପାଇଁ ଗୀତ ଲଗାଉଛି, ତା ଦେହରେ କଥା ହେଇ କାମ କଲା ତ କାମ ଲସ୍ ହେଇଯିବ। ରାଉ ରାଉ ହବ ଅଯଥାରେ ଆଡୁ ସାଡୁ କଥା କହିଲେ କହିଲୁ।
ହଁ ଧନ, ସତ କଥା।
ଠିକ।
ଧନ।
ହଁ, ତୁ ଯାହା ଭାବୁଛୁ କଥା।
ଧନ, ତମେ ମତେ ଏମିତି ଇନସଲ୍ଟ କରୁଛ, ତମକୁ ଟିକେ ଖରାପ ଲାଗୁନି?
ମତେ କଣ ସତ କହିବାକୁ ଖରାପ ଲାଗେ? ସତ କହିବାକୁ ମତେ ଲାଜ ଲାଗେନି, ସତ କହିବାକୁ କେତେବେଳେ ପଛାଏନି। ଯୋଉଟା ସତ ମୁଁ ସେଟା କହିଦିଏ। ତୁ ଭଲ ଖରାପ ମତେ କଣ ଫରକ ପଡ଼ିବ? କିଛି ନାହିଁ।
ଏମିତି ଇନସଲ୍ଟ କଲେ ମତେ ଭଲ ଲାଗେନି।
ଫାଇନାଲି ଆମେ ଘର ସିଫ୍ଟ କରୁଛୁ ଦୀର୍ଘ 6 ବର୍ଷ ପରେ। ଆମେ ଆଉ ଗୋଟେ ନୂଆ ଘର ଦେଖିଛୁ ଅଫିସ ପାଖରେ, ସେ ଅଫିସ ପାଖକୁ ପଳଉଛୁ। ଅଫିସ ଗୋଟେ, ତା ଦୁଇ ତିନିଟା ଘର ଛାଡ଼ିକି ଆଉ ଗୋଟେ ଘର। ତେଣୁକରି ଆମେ ବ୍ରହ୍ମେଶ୍ୱରକୁ ବାଏ ବାଏ କରୁଛୁ।
ବାଇ ବାଇ କ'ଣ, ଆମେ ଖାଲି ରହୁଥିଲେ ଏଠି, ଟୋଟାଲ ଟାଇମଟା ଆମର ସେପଟେ ଯାଉଥିଲା।
ହଁ, ସେପଟେ ଅଫିସରେ ରହିଲୁ, ସେପଟେ ସବୁ କାମଟା ସବୁ ରହିଲା। ଖାଲି ରାତିରେ ଆସୁଥିଲୁ ଯାହା, ସକାଳୁ ଶୋଉଥିଲୁ, ସକାଳୁ ଉଠିକି ଯାଉଥିଲୁ, ଆଉ କିଛି ନାହିଁ।
ଏତିକି କାମ ଥିଲା। ସେଇଟା ସେପଟେ ହବ, ଯେମିତି ଆମେ ବୁଲାବୁଲି କରୁଛୁ ସେମିତି ଚାଲିବ। ଆଉ ଯଦି ଧନ ବୁଲାବୁଲି ଆମକୁ ନ କଲେ, ଆମେ ଗୁନୁର ମୋର ତାଙ୍କୁ ପୁରା କୋରିବୁ, ଗୋଟେଇ ଗୋଟେଇ କରିବୁ।
ସେଇଟା କ'ଣ?
କୋରିବୁ ପୁରା, ପକେଇଦେବ ଖଟ ଉପରେ, ଟିକିକୁ କହିବେ ଖାଲି ଡେଇଁବ ଉପରେ, ପୁରା ପିଠି ସିଧା ହେଇଯିବ।
ଆଉ
ସେ ଯାହା ବି ହବ ହବ, ଆମର ପେଟ୍ରୋଲ ବଞ୍ଚିଯିବ। ଯେଉଁ ଯେତକ ପଇସା ବଳିବ ସେତିକି ପଇସାରେ ଆମେ ବୁଲିବୁ।
ମୋ ମାସକୁ 8,000 ଟଙ୍କା ପେଟ୍ରୋଲ ଯାଉଥିଲା। ଏଇ ଯିବା ଆସିବା, ଏଠୁ ସେଠି ଯିବା ଆସିବା କରିବାରେ 8,000 ଟଙ୍କା କମ୍ପଲସରି ଯାଉଥିଲା ପେଟ୍ରୋଲ। ହେଲେ ଯାହା ବି ହେଲେ ଟଙ୍କା 2,000 ଖଣ୍ଡେ ଯିବ, ଆଉ 6,000 ଟଙ୍କା ଷ୍ଟେଟ୍ ପଡ଼ିବ। ଏ 6,000 ଟଙ୍କା କ'ଣ କରିବି?
ମୁଁ ନେକ୍ସଟ ମନ୍ଥରେ ଏଇଟା କାଉଣ୍ଟ କରିବି କେମିତି ବଳୁଛି ଆଉ କ'ଣ କଲା ସେ 6,000 ଟଙ୍କା ହେଲା। ମୁଁ ନିଶ୍ଚୟ ହିସାବ ରଖିବି ଏଇଟାର।
ହଁ, ରଖୁନୁ। 6,000 ମୁଁ ଖର୍ଚ୍ଚ କରିବି ନା ତତେ ଦେବି?